ପବ୍ଲିକ ରାଇଟ ଆସୋସିଏସନ୍ ତରଫରୁ ଜଟଣୀ ଷ୍ଟେସନ ପାଖ କାଳୀ ମନ୍ଦିରରେ ଏକ ବୈଠକ ଆସୋସିଏସନର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଭୁବନେଶ୍ୱର ସହର ଉପସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରା, ରାଜ୍ୟ ଯୁବ ବିଭାଗର ସମ୍ପାଦକ ଶ୍ରୀଯୁକ୍ତ ସପନ କୁମାର ମିଶ୍ର, ରାଜ୍ୟ ସମ୍ପାଦକ ବାସୁଦେବ ସେଠୀଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, କଟକର ସଦସ୍ୟ ସଦସ୍ୟାଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକର ମୂଳ ଉଦ୍ଦେଶ୍ୟ ଆସୋସିଏସନକୁ ସୁଦୃଢ଼ କରିବା ସହ ଆସୋସିଏସନର ସହଯୋଗ ଚାହୁଁଥିବା ଲୋକଙ୍କୁ କିପରି ଅତି ଶୀଘ୍ର ସେବା ଯୋଗାଇ ଦିଆଯିବ। ତାପମାତ୍ରାକୁ ଆଖି ଆଗରେ ରଖି ପଥଚାରୀଙ୍କ ତୃଷ୍ଣା ନିବାରଣ ପାଇଁ ଆସୋସିଏସନ ତରଫରୁ ଜଟଣୀ ଷ୍ଟେସନ ପରିସରରେ ଏକ ଜଳଛତ୍ର ସେବା ଯୋଗାଇ ଦିଆଯାଇଥିଲା। ଏହି ଜଳଛତ୍ର କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିବା ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସୁଷମା ନନ୍ଦଙ୍କୁ ଆସୋସିଏସନ ତରଫରୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ ମହିଳା ବିଭାଗ କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଦାସ, କଳ୍ପନା ବିଶ୍ୱାଳ, ଆଇନଜୀବୀ ସୁବ୍ରତ ମହାପାତ୍ର, ପ୍ରକୃତି ପ୍ରେମୀ ଦୀନବନ୍ଧୁ ଭୋଇ, କୃଷ୍ଣ ସାହୁ, ସତ୍ୟସ୍ୱରୂପ ମହାପାତ୍ର, ଅନସର ଅଲି। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ନନ୍ଦ, ବିଶିଷ୍ଟ ସାମ୍ବାଦିକ ରବି ସ୍ୱାଇଁ, ପ୍ରଦୀପ୍ତ କୁମାର ମର୍ଥା, ସାମ୍ବାଦିକ ପ୍ରକାଶ ହାତୀ, ମଧୁସୂଦନ ମିଶ୍ର, ସନ୍ତୋଷ ବାରିକ, ବି ସାମନ୍ତରାୟ, ସାମ୍ବାଦିକା ଶୁଭଲକ୍ଷ୍ମୀ ସାମନ୍ତରାୟ, ସମାଜସେବୀ ମୀରାରାଣୀ ଦାସ, ଗୀତାଞ୍ଜଳି ସେଠୀ, ଶ୍ୱେତାଲିନା ପଣ୍ଡା, ପୂର୍ଣ୍ଣିମା ସେଠୀ, ପ୍ରମିଳା ଜାଲି, ରଶ୍ମିତା ରାଉତରାୟ, ସୁବାସିନୀ ପାତ୍ର ଏବଂ ପ୍ରିୟଙ୍କା ବେହେରା ପ୍ରମୁଖ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।